ରୋହିତ ଶର୍ମା ଏବଂ ବିରାଟ କୋହଲି ଟିମ୍ ଇଣ୍ଡିଆର ଦୁଇ ଜଣ ବରିଷ୍ଠ କ୍ରିକେଟର। ଯେତେବେଳେ ବି ପଡ଼ିଆରେ ଠିଆ ହୋଇଥିଲେ, କୋଟି କୋଟି ପ୍ରଶଂସକ ସେମାନଙ୍କର ଆଶା ବାନ୍ଧି ରଖିଥିଲେ। 2008ରୁ ଭାରତୀୟ ଦଳ ପାଇଁ ଖେଳୁଛନ୍ତି। ଏହି ବର୍ଷଗୁଡ଼ିକରେ କ୍ରିକେଟ ଆଗକୁ ନେବା ପାଇଁ ଉଭୟ ବହୁତ ଅବଦାନ ଦେଇଛନ୍ତି। ମିଳିତ ଭାବେ ସେମାନେ ସ୍ମରଣୀୟ ସହଭାଗିତା ମଧ୍ୟ କରିଛନ୍ତି। କିନ୍ତୁ ଏକ ସମୟରେ ଉଭୟଙ୍କ ମଧ୍ୟରେ ମତଭେଦ ହେବାର ଖବର ଆସିଥିଲା। ବର୍ତ୍ତମାନ ଏହି ବିଷୟରେ ସୂଚନା ଏକ ପୁସ୍ତକରେ ଦିଆଯାଇଛି। ଆଜି ମଧ୍ୟ ଯେତେବେଳେ ରୋହିତ ଶର୍ମା ଏବଂ ବିରାଟ କୋହଲି ଏକାଠି ବ୍ୟାଟିଂ କରି ସମ୍ପୂର୍ଣ୍ଣ ଫର୍ମରେ ଅଛନ୍ତି, ସେତେବେଳେ ବିଶ୍ୱ କ୍ରିକେଟରେ ଏହାଠାରୁ ଭଲ ଦୃଶ୍ୟ ଦେଖିବାକୁ ମିଳିବ ନାହିଁ। ଏକ ସମୟ ଥିଲା ଯେତେବେଳେ କୋହଲି ଏବଂ ରୋହିତଙ୍କ ମଧ୍ୟରେ ମତଭେଦ ସବୁଆଡ଼େ ବ୍ୟାପିଗଲା। ଏହାଦ୍ୱାରା ଭାରତୀୟ କ୍ରିକେଟ ମଧ୍ୟ କ୍ଷତିଗ୍ରସ୍ତ ହେଉଥିଲା। 2019ରେ ଖେଳାଯାଇଥିବା ଓଡିଆଇ ବିଶ୍ୱକପ୍ ସମୟରେ ଏହି ଖବର ଚାରିଆଡ଼େ ନିଆଁ ଭଳି ବ୍ୟାପିଗଲା। ତାପରେ 2021 ଶେଷରେ କୋହଲିଙ୍କୁ ଭାରତର ଓଡିଆଇ ଅଧିନାୟକ ଭାବରେ ହଟାଯିବା ପରେ ଏଭଳି ଘଟଣା ପୁଣି ଘଟିବାକୁ ଲାଗିଲା। ସେହି ଗୁଜବରେ କୌଣସି ପଦାର୍ଥ ଅଛି କି ନାହିଁ, ସମସ୍ତେ ଜାଣିବାକୁ ଚାହାନ୍ତି। ସୋସିଆଲ ମିଡିଆରେ ସେମାନଙ୍କ ସତ ଖବର ସେମାନଙ୍କ ସମ୍ପର୍କକୁ ଟିକେ ତିକ୍ତ କରିଦେଇଥିବାର ଜଣାପଡ଼ିଛି। ଭାରତର ପୂର୍ବତନ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧର ତାଙ୍କ ପୁସ୍ତକରେ ଏହା ପ୍ରକାଶ କରିଛନ୍ତି। ରୋହିତ ଏବଂ କୋହଲିଙ୍କ ମଧ୍ୟରେ କିପରି ଖରାପ ଚାଲିଛି ସେ କହିଛନ୍ତି। କିନ୍ତୁ ପରିସ୍ଥିତି ହାତରୁ ବାହାରିବା ପୂର୍ବରୁ ତତ୍କାଳୀନ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀ ଏହାକୁ ନିୟନ୍ତ୍ରଣ କରିବା ଦାୟିତ୍ୱ ଗ୍ରହଣ କରିଥିଲେ। ଆର୍ ଶ୍ରୀଧର ତାଙ୍କ ପୁସ୍ତକ କୋଚିଂ ବିୟଣ୍ଡରେ ଲେଖିଛନ୍ତି, 2019 ବିଶ୍ୱକପ୍ର ସେମିଫାଇନାଲରେ ଆମ ଦଳ ନ୍ୟୁଜିଲାଣ୍ଡକୁ ପରାସ୍ତ ହେବା ପରେ ଅନେକ ଲେଖା ହୋଇଛି। ଡ୍ରେସିଂ ରୁମ୍ରେ ଯାହା ଘଟିଥିଲା, ସେ ବିଷୟରେ ଅନେକ ଖରାପ ଖବର ଆସିଥିଲା। ଏହାପରେ ଆମକୁ କୁହାଯାଇଥିଲା ଯେ ଦଳ ରୋହିତ ଏବଂ ବିରାଟଙ୍କ ଦଳରେ ବିଭକ୍ତ ହୋଇଛି। ଗୋଟିଏ ଶିବିର ରୋହିତ ଏବଂ ବିରାଟ ଥିଲେ। ସୋସିଆଲ ମିଡିଆରେ କେହି ଜଣେ ଅନ୍ୟକୁ ଅନୁସରଣ କରିନଥିଲେ। ଆମକୁ କୁହାଯାଇଥିଲା ଯେ ଯଦି ତୁମେ ଏହାକୁ ଖରାପ କରିବାକୁ ଦିଅ, ତେବେ ଏପରି ଜିନିଷ ଅସୁବିଧା ସୃଷ୍ଟି କରିପାରେ। ଶ୍ରୀଧର ଆହୁରି ଲେଖିଛନ୍ତି, ଓଡିଆଇ ବିଶ୍ୱକପ୍ର ପ୍ରାୟ 10 ଦିନ ପରେ ଆମେ ଲାଇଡେଲ୍ ହିଲ୍ରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ ପାଇଁ ଆମେରିକା ଯୁକ୍ତରାଷ୍ଟ୍ରରେ ଅବତରଣ କରିଥିଲୁ। ରବି ଶାସ୍ତ୍ରୀ ପ୍ରଥମେ ବିରାଟ ଏବଂ ରୋହିତଙ୍କୁ ତାଙ୍କ କୋଠରୀକୁ ଡାକି ସେମାନଙ୍କ ସହ କଥା ହୋଇଥିଲେ। ଭାରତୀୟ କ୍ରିକେଟ ସୁସ୍ଥ ରହିବା ପାଇଁ ସେମାନେ ଏକାଠି ରହିବା ଆବଶ୍ୟକ, ରବି ତାଙ୍କୁ କହିଥିଲେ। ମୁଁ ଚାହେଁ ତୁମେ ଏସବୁ ଛାଡ଼ି ଦଳକୁ ଆଗକୁ ନେବା ପାଇଁ ଏକାଠି ରୁହ। ଯେତେବେଳେ ମୁଖ୍ୟ ପ୍ରଶିକ୍ଷକ ଶାସ୍ତ୍ରୀ ଏଥିରେ ହସ୍ତକ୍ଷେପ କରିଥିଲେ, କୋହଲି ଏବଂ ରୋହିତ ପୁନଃ ରିସେଟ୍ ବଟନ୍ ସେଟ୍ କରିଥିଲେ।